ସାଂଘାତିକ ହେଲା ସାରୁଅ ଜମି କେଳେଙ୍କାରୀ ଘଟଣା। ଜଟିଳ ହେଲା ଜାଗି ପଣ୍ଡାଙ୍କ ଅଡୁଆ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବାଘମାରୀ ଥାନାରେ ଏତଲା। ଓଟିଭି ଏମଡି ଜାଗି ପଣ୍ଡା, ବାପା ଏବଂ ଭାଇଙ୍କ ନାଁରେ ଏସସି ଏସଟି ଆଇନରେ ମାମଲା ରୁଜୁ, ଲାଗିଲା କଡ଼ା ଦଫା।
ବିଧାନସଭାରେ ୟୁପି ତାତି। ରାହୁଲ ଗାନ୍ଧୀଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ନେଇ କଂଗ୍ରେସର ହଟ୍ଟଗୋଳ। ବଲାଙ୍ଗୀରରେ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ନରସିଂହ ମିଶ୍ରଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍। ସର୍ବଦଳୀୟ ବୈଠକ ପରେ ବି ଗୃହ ଅଚଳ, 3ଟା ଯାଏଁ ମୁଲତବୀ।
ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 3053 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1804, ଲୋକାଲ କେସ୍ ରହିଛି 1249। ପୁଣି ଆଗରେ ଖୋର୍ଦ୍ଧା, ଆଖି ବୁଜିଲେ ଆଉ 17 ସଂକ୍ରମିତ।
ଦେଶରେ ମହାମାରୀର କରାଳ ରୂପ। 1 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 79,476 ପଜିଟିଭ୍, 1069 ଜଣଙ୍କ ଜୀବନ ଗଲା। ମୋଟ ସଂକ୍ରମିତ ସଂଖ୍ୟା ଛୁଇଁବ 65 ଲକ୍ଷ। ଏବେ ବି 9 ଲକ୍ଷରୁ ଅଧିକ ସକ୍ରିୟ କେସ୍।
ହାଥରସ ଗଣଦୁଷ୍କର୍ମ ଘଟଣା, ଗୃହବନ୍ଦୀରେ ପୀଡ଼ିତାଙ୍କ ପରିବାର। ଏସ୍ପି, ଡିଏସ୍ପିଙ୍କ ସମେତ ସାତ ଅଧିକାରୀଙ୍କୁ ନିଲମ୍ବନ କଲେ ଯୋଗୀ ସରକାର। ସେପଟେ ଅଭିଯୁକ୍ତ, ନିଲମ୍ବିତ ପୋଲିସ ଅଧିକାରୀ ଏବଂ ପରିବାର ଲୋକଙ୍କର ହେବ ପଲିଗ୍ରାଫ ଟେଷ୍ଟ।
ବିଶ୍ୱର ଦୀର୍ଘତମ ହାଇୱେ ଟନେଲ ଲୋକାର୍ପିତ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଅଟଳ ଟନେଲ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଲେହ ଓ ମନାଲିକୁ କମିଲା 46 କିଲୋମିଟର ଦୂରତା। ଟନେଲକୁ ଜଗିଛି 250 ସିସିଟିଭି, ଫୋନ୍ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା।
ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 8 କିମ୍ବା 9ରେ ହୋଇପାରେ ସକ୍ରିୟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଚିନ୍ତାରେ ଚାଷୀକୂଳ।